ତେବେ ଭୁବନେଶ୍ୱରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଯେଉଁ ଅମାନିଆ ରହିଛନ୍ତି, ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ କୋଭିଡ କଟକଣାକୁ ନେଇକି କେମିତି ସଟଡାଉନ୍ ଚାଲିଛି ଶନିବାର ଆଉ ରବିବାର। ହେଲେ ଏହା ବାଦ ବି ଆମେ ଦେଖୁଛୁ ଯେ କେମିତି ଲୋକମାନେ ମାନୁନାହାନ୍ତି, କିଛି ଅମାନିଆ ଯେଉଁମାନେ କି ପାଳନ କରୁନାହାନ୍ତି ନିୟମ। ତେବେ କୋଭିଡ କଟକଣା ପାଳନ କରିବାକୁ କମିଶନରେଟ୍ ପୋଲିସ ସଚେତନ କରୁଛି। ଭୁବନେଶ୍ୱରର ସମସ୍ତ ଜୋନ୍ର ଏସିପି ଓ ଆଇଆଇସି ପିସିଆର ଭ୍ୟାନ୍ରେ ସହର ପରିକ୍ରମା କରି ସଚେତନ କରୁଛନ୍ତି। ସଟ୍ଡାଉନ୍ ସମୟରେ ନିୟମ ଭାଙ୍ଗୁଥିବା ଅମାନିଆଙ୍କଠାରୁ ଜରିମାନା ବି ଆଦାୟ କରିବ ପୋଲିସ। ତ ସଟ୍ଡାଉନ୍ କରାଯାଉଛି ଯେମିତିକି କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ, କିନ୍ତୁ ଆମେ ଦେଖୁଛୁ ଯେ କିଛି ଅମାନିଆ ରହିଛନ୍ତି ଯେଉଁମାନେ କି ନିୟମ ପାଳନ କରୁନାହାନ୍ତି। ଗୋଟିଏ ପଟେ କମିଶନରେଟ୍ ପୋଲିସ ପକ୍ଷରୁ ଯେଉଁଭଳି ଲୋକଙ୍କୁ ସଚେତନ କରାଯାଉଛି, ଏହା ବାଦ ଯେଉଁମାନେ ଅମାନିଆ ରହିଛନ୍ତି ସେମାନଙ୍କଠାରୁ ମଧ୍ୟ ଫାଇନ୍ ଆଦାୟ କରାଯାଉଛି। ତ ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି, ଆପଣ ଦେଖୁଛନ୍ତି ଯେ ଭୁବନେଶ୍ୱରରେ ପିସିଆର ଭ୍ୟାନ୍ ମାଧ୍ୟମରେ ସମସ୍ତ ଜୋନ୍ର ଏସିପି ଆଉ ଆଇଆଇସି ସହର ପରିକ୍ରମା କରୁଛନ୍ତି, ଲୋକଙ୍କୁ ସଚେତନ କରୁଛନ୍ତି। ଆଉ ସଟ୍ଡାଉନ୍ ସମୟରେ ଯେଉଁମାନେ ନିୟମ ଭାଙ୍ଗୁଛନ୍ତି, ଅମାନିଆ ଅଛନ୍ତି, ତାଙ୍କୁ ମଧ୍ୟ ସାବାଡ଼ କରିବାକୁ ତାଙ୍କଠାରୁ ଜରିମାନା ଆଦାୟ କରାଯାଉଛି। ତ ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି, ପିସିଆର ଭ୍ୟାନ୍ ଗୁଡ଼ିକ ରହିଛି, ଧାଡ଼ିରେ ରହିଛି। ଏ ପିସିଆର ଭ୍ୟାନ୍ ଗୁଡ଼ିକୁ ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ଏଗୁଡ଼ିକ ସହର ପରିକ୍ରମା କରିବ, ଲୋକଙ୍କୁ ସଚେତନ କରିବ। କରୋନାର ଯେଉଁ ରହିଛି ସଂକ୍ରମଣର ଚେନ୍, ତାକୁ ଭାଙ୍ଗିବା ପାଇଁ ଏଭଳି ଗୋଟିଏ ଲକଡାଉନ୍ ବର୍ତ୍ତମାନ ସମୟରେ ଚାଲିଛି, ଆପଣ ଜାଣିଛନ୍ତି, ଏବଂ ସଟ୍ଡାଉନ୍ ରହିଛି ଶନିବାର ରବିବାର, ଏଇ ଦୁଇ ଦିନ ବନ୍ଦ କରାଯାଉଛି। ଅନୁଜ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ, ତାଙ୍କ ସହ ଅଧିକ ଆଲୋଚନା କରିବା। ଅନୁଜ, ଆମେ କହିପାରିବା ଯେ ଗୋଟେ ନିଆରା ପଦକ୍ଷେପ। ଆମେ ଜାଣୁଛୁ ଶନିବାର ରବିବାର ସଟ୍ଡାଉନ୍ ରହୁଛି, କିନ୍ତୁ ଆମେ ଯେତେବେଳେ ଦୃଶ୍ୟ ଦେଖୁଛୁ ତ କିଛି ଅଲଗା ଦୃଶ୍ୟ ଦେଖିବାକୁ ମିଳୁଛି ଯେ କିଛି ଅମାନିଆ ରହିଛନ୍ତି ଯେଉଁମାନେ ବେଫିକର ହେଇ ବୁଲୁଛନ୍ତି, ନିୟମ ମାନୁନାହାନ୍ତି। ତ ବର୍ତ୍ତମାନ ସମୟରେ ସେମାନଙ୍କୁ, ଲୋକମାନଙ୍କୁ ସଚେତନ କରିବା ପାଇଁ ଏଭଳି ଗୋଟିଏ ପଦକ୍ଷେପ ନିଆଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ।
ନିଶ୍ଚୟ, जो ଦୃଶ୍ୟ ଆମେ ଦେଖାଉଛୁ ଇଏ ଭୁବନେଶ୍ୱର ଦୃଶ୍ୟ। ଭୁବନେଶ୍ୱର ଦୃଶ୍ୟ, ଏଇ ପୁଲିସର ଆଇଆଇସି କଥା କୁହନ୍ତୁ ବା ଭୁବନେଶ୍ୱର ବିଭିନ୍ନ ଜୋନର ଏସିପିଙ୍କ କଥା କୁହନ୍ତୁ, ସମସ୍ତେ ସାମିଲ ହେଇଛନ୍ତି, ସଚେତନ କରୁଛନ୍ତି। କୋଭିଡ କଟକଣା ଯାହା ରହିଛି, ସେ କୋଭିଡ କଟକଣା ସମ୍ପର୍କରେ ବରିଷ୍ଠ ପୁଲିସ ଅଧିକାରୀମାନେ ସହରର ବିଭିନ୍ନ ଗଳିକନ୍ଦି ବୁଲି ବୁଲିକି ଲୋକଙ୍କୁ ସଚେତନ କରୁଛନ୍ତି। ଆଉ ତା ବାଦ ଆପଣ ଜାଣିଥିବେ କି ଶନିବାର ଆଉ ରବିବାର ଯେଭଳି ଭାବେ ରାଜ୍ୟ ସରକାର ସଟଡାଉନର ଘୋଷଣା କରିଛନ୍ତି, ଯୋଉ ଅମାନିଆ ମାନେ ସଟଡାଉନ ନିୟମକୁ ମାନୁନାହାନ୍ତି, କିଏ ଦୋକାନ ଖୋଲିଛନ୍ତି, କିଏ ବ୍ୟବସାୟ କରୁଛନ୍ତି, କିଏ ଅମାନିଆ ହେଇକି ରାସ୍ତାରେ ମଧ୍ୟ ବୁଲୁଛନ୍ତି, ତାଙ୍କୁ ମଧ୍ୟ ଅଟକେଇକି ବୁଝେଇବା ସହିତ ଯଦି ଅମାନିଆ କୌଣସି ବିନା କାରଣରେ ଆସିଛି, ତାଙ୍କଠୁ ମଧ୍ୟ ଜରିମାନା ଆଦାୟ କରିବା ମଧ୍ୟ ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ପୁଲିସ କମିଶନର ଏକ ଅଭିନବ ପ୍ରୟାସ, କାରଣ ୟା ପୂର୍ବରୁ ମଧ୍ୟ ପୁଲିସ କମିଶନର ଏଭଳି ଲୋକଙ୍କୁ ସଚେତନ କରୁଥିଲେ। ସଚେତନ କରିବା ସହିତ ଅମାନିଆଙ୍କ ମଧ୍ୟ ଇଏ ଏକ ଏଭଳି ଏକ ଛାଟ ହବ। ଅମାନିଆ ଯେଉଁମାନେ ଶନିବାର ରବିବାର ବୁଲୁଛନ୍ତି, ବିନା କାରଣରେ ବୁଲୁଛନ୍ତି, ତାଙ୍କୁ ମଧ୍ୟ ଆଜି ଅଧିକ ଜରିମାନା ଦେବାକୁ ପଡ଼ିବ। ତ ସବୁଠୁ ଗଳିକନ୍ଦି ବୁଲୁଛନ୍ତି। ଆମେ ଏବେ ବର୍ତ୍ତମାନ ଅଛୁ ଏଜି ଛକରେ ଅଛୁ। ଏଜି ଛକରେ ପୋଲିସର ଇଏ ହେଉଛି ଦୃଶ୍ୟ, ତାଜା ଚିତ୍ର ଆପଣ ଦେଖୁଛନ୍ତି, କେବଳ କନକ ନ୍ୟୁଜରେ ଦେଖୁଛନ୍ତି ଇଏ ତାଜା ଚିତ୍ର, ଯୋଉ ଚିତ୍ର ବୟାନ କରୁଛି କି କମିଶନର ପୁଲିସ ସଜାଗ ଅଛି ଲୋକଙ୍କୁ ସଚେତନ କରିବାରେ, କମିଶନର ପୁଲିସ ସଜାଗ ଅଛି ଯୋଉ ଅମାନ୍ୟ ଅଛନ୍ତି ତାଙ୍କୁ ସାବାଡ଼ କରିବାରେ।
ନିହାତି ଭାବରେ ଯେଉଁ ଅମାନିଆ ରହିଛନ୍ତି ତାଙ୍କୁ ସାବାଡ଼ କରିବା। ଅନୁଜ, ଯଦି ଆମେ ଦେଖିବା ତାହେଲେ ରାଜ୍ୟରେ ବର୍ତ୍ତମାନ ସମୟରେ ଆମେ ଗତ କିଛି ଦିନ ହେଲା ଦେଖୁଛୁ ଯେ 3000 ପାଖାପାଖି, 3000ରୁ 4000 ମଧ୍ୟରେ ସଂକ୍ରମଣ ଯେଉଁ ପଜିଟିଭିଟି ରେଟ୍ ବା ସଂକ୍ରମିତଙ୍କ ସଂଖ୍ୟା ଆସୁଛି। ମଝିରେ ଦୁଇଥର 2000 ରହିଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ସେଇ 3000ରୁ 4000 ଭିତରେ ସଂଖ୍ୟା ରହୁଛି। ଆଉ ଖୋର୍ଦ୍ଧାରେ ସେଇଭଳି ସର୍ବାଧିକ ରହୁଛି, ଆଜି 582 ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ଗୋଟିଏ ପଟେ ଯେହେତୁ ସଂଖ୍ୟା କମୁନି ଏବଂ ଗୋଟେ ରହିଯାଇଛି ସ୍ଥିର ହେଇକି ପଜିଟିଭ ସଂଖ୍ୟା, ଆଉ ଗୋଟିଏ ପଟେ ଅମାନିଆଙ୍କୁ ମଧ୍ୟ ଦେଖିବାକୁ ମିଳୁଛି ଯେ ଲକଡାଉନ ସଟଡାଉନ ରହିଛି, କିନ୍ତୁ ସେମାନେ ତାଙ୍କ ବାଟରେ ତାଙ୍କ କାମ କରୁଛନ୍ତି। ତ ଏଭଳି ଗୋଟିଏ ପଦକ୍ଷେପ ଆମେ କହିପାରିବା କି ଏଥିପାଇଁ ନିଆଯାଉଛି ବୋଲି?
ନିଶ୍ଚୟ, ଆମେ ଯଦି ବର୍ତ୍ତମାନର ଷ୍ଟାଟିଷ୍ଟିକ ଦେଖିବା ଆଉ ଗତ 10-15 ଦିନ ପୂର୍ବରୁ ଦେଖିବା, ସଂଖ୍ୟା ହାର ଧୀରେ ଧୀରେ କମିଛି। ଲୋକ ମାନୁନାହାନ୍ତି ତାହା ଆମେ କହିବାନି ସମ୍ପୂର୍ଣ୍ଣ ଭାବେ, ଲୋକ ନିୟମକୁ ମାନୁଛନ୍ତି ମଧ୍ୟ। ଯେଭଳି ଭାବେ ସରକାର ଯାହା ଯାହା ଗାଇଡଲାଇନ କରିଛନ୍ତି, ସେ ସବୁ ଗାଇଡଲାଇନକୁ ମାନୁଛନ୍ତି, ସେ ସବୁ ନିୟମକୁ ମାନୁଛନ୍ତି, କିନ୍ତୁ ତା ବାଦ ବି ଅନେକ ଅମାନିଆ ଅଛନ୍ତି। କାରଣ ଆମେ ଯେତେବେଳେ ରିପୋର୍ଟିଂ କରୁଛୁ, ଆମେ ଦେଖୁଛୁ କି ପୁଲିସର ଯେତେବେଳେ ଯାଞ୍ଚ ହଉଛି।
ସେମାନେ ଦେଖୁଛନ୍ତି ଏମିତି ଅନେକ ଅମାନିଆ, ଯେଉଁମାନଙ୍କର କୌଣସି କାମ ନାହିଁ, ସେମାନେ ରାସ୍ତାଘାଟରେ ବୁଲୁଛନ୍ତି। ତ ସେଇଥିରୁ ଗୋଟେ କଥା ସ୍ପଷ୍ଟ କି ଯୋଉଠି ଅଧିକ ଲୋକ ଘରେ ରହୁଛନ୍ତି, ସରକାରୀ ନିୟମକୁ ମାନୁଛନ୍ତି, କୋଭିଡର ଯୋଉ ଯୋଉ ଗାଇଡଲାଇନ ରହିଛି, କୋଭିଡର ଯୋଉ କଟକଣା ରହିଛି ତାକୁ ମାନୁଛନ୍ତି, ତା ମଧ୍ୟରେ ମଧ୍ୟ କିଛି ଅମାନିଆ ଅଛନ୍ତି ଯାହାର କୌଣସି କାମ ନାହିଁ, ତଥାପି ସେମାନେ ବୁଲୁଛନ୍ତି। ଆପଣ ଜାଣିଥିବେ ଗତ କିଛି ଦିନ ପୂର୍ବରୁ ମଧ୍ୟ ଗୋଟେ ସଂସ୍ଥା ଥିଲା ଯିଏ ଲୋକଙ୍କୁ ଡୁପ୍ଲିକେଟ ପରିଚୟ ପତ୍ର ଦଉଥିଲା। ସେଇ ପରିଚୟ ପତ୍ର ଆଧାରରେ ଲୋକମାନେ ବାହାରକୁ ଆସୁଥିଲେ। ତା ଅର୍ଥ କି ଯୋଉ ଲୋକମାନଙ୍କର କୌଣସି କାମ ନାହିଁ, କେବଳ ବୁଲିବା ପର୍ପଜରେ ହଉ ସେମାନେ ବୁଲୁଛନ୍ତି, ସେମାନେ ଲୋକଙ୍କର ତାଙ୍କର ଅମାନିଆର ସେଇ ଗୁଣ ସେ ଦେଖାଉଛନ୍ତି। ତ ଅନ୍ତତଃ ପୁଲିସର ଏଇ ଯୋଉ ପେଟ୍ରୋଲିଂ, ପୁଲିସର ଏଇ ଯୋଉ ପଇଁତରା ଯେତେବେଳେ ଛକ ଛକ ବୁଲିବ, ବିଭିନ୍ନ ଗଳିକୁ ଯିବ, ବିଭିନ୍ନ ୱାର୍ଡକୁ ଯିବ, ସେତେବେଳେ ଅନ୍ତତଃ ସେଇ ଅଞ୍ଚଳ ଲୋକମାନେ ବୁଝିଯିବେ କି ଆମକୁ ଏବେ ବାହାରିବାର ନାହିଁ, ଆଜି ସଟଡାଉନ ଅଛି, ଅନ୍ତତଃ ନିୟମ ଆମକୁ ମାନିବାର ଅଛି। ଆଉ ଯୋଉ ପଜିଟିଭ ହାର କଥା କହୁଛନ୍ତି, ଯଦି ଆମେ ଖୋର୍ଦ୍ଧା କଥା କହିବା, ଖୋର୍ଦ୍ଧାରେ ଯେହେତୁ ଅଧିକ ଲୋକ ଟେଷ୍ଟ କରିବା ପାଇଁ ଯାଉଛନ୍ତି, ଅଧିକା ଲୋକଙ୍କର ସଚେତନ ଅଛନ୍ତି, ଅଧିକରୁ ଅଧିକ ଯେତେବେଳେ ଟେଷ୍ଟିଂ ହେଉଛି ସେଥିପାଇଁ ଅଧିକ ଅଧିକ ପଜିଟିଭ ଆସୁଛି। କିନ୍ତୁ ସମଗ୍ର ଓଡ଼ିଶାର ଯଦି ସିନାରିଓକୁ ଆମେ ଦେଖିବା, ତର୍ଜମା କରିବା, ଲୋକ ସଜାଗ ହେଇଛନ୍ତି, ସଚେତନ ହେଇଛନ୍ତି, ପୂର୍ବ ଅପେକ୍ଷା ମାସ୍କ ମଧ୍ୟ ପିନ୍ଧୁଛନ୍ତି, ସାମାଜିକ ଦୂରତା ମଧ୍ୟ ରହିଛି, ତା ମଧ୍ୟରେ ବି ଅନେକ ଲୋକ ଏବେ ବି ଅମାନିଆ ଅଛନ୍ତି।
ଲୋକ ସଚେତନ ହେଉଛନ୍ତି, କିନ୍ତୁ କିଛି ଅମାନିଆଙ୍କ ଯୋଗୁଁ ବାକି ଲୋକ ମଧ୍ୟ ହଇରାଣ ହେଉଛନ୍ତି, ଏକଥା କହିଲେ ଭୁଲ ହେବନି ଅନୁଜ। କିନ୍ତୁ ଯେଉଁଭଳି ଆପଣ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ PCR ଯେଉଁ ଭ୍ୟାନ୍ ଗୁଡ଼ିକ ରହିଛି ତାହା ସହର ପରିକ୍ରମା କରିବ, ଲୋକଙ୍କୁ ସଚେତନ କରିବ ଯେ ଯେହେତୁ ଆଜି ସଟ୍ଡାଉନ୍ ରହିଛି, ଅତି ଆବଶ୍ୟକ ନହେଲେ ବାହାରକୁ ବାହାରନ୍ତୁ ନାହିଁ। ଏହା ବାଦ ଯେଉଁମାନେ ଅମାନିଆ ଅଛନ୍ତି ତାଙ୍କଠାରୁ ମଧ୍ୟ ଜରିମାନା ଆଦାୟ କରିବ କମିଶନରେଟ୍ ପୋଲିସ। ଧନ୍ୟବାଦ ଅନୁଜ ତମାମ ସୂଚନା ପାଇଁ।